ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ସଜ ପଖାଳ, ତା ସାଙ୍ଗକୁ କହିଦିଅ ମା କିସ କିସ ତରକାରୀ।
କଳମ ଶାଗ ଆଉ ଏଇ ଯୋଉ କଣ୍ଟିକା, ସମୁଦ୍ରରୁ ଧରିଥିବା କଣ୍ଟିକା, ତାକୁ ହେଇଛି।
ବଡ କଣ୍ଟିକା।
ବଡ କଣ୍ଟିକା, ଏଇ ଦେଖିପାରୁଥିବେ କେତେ ବଡ, ଏଇଠୁ ଏଇଠୁ ପୁରା ଏକାଥରେ ଏତେ ଆଇଁଷ ହେଇଯିବ ହାତ, ତାକୁ ଫ୍ରାଏ କରାହେଇଛି ଆଉ।
ଦେଖିବ, ଷ୍ଟାର୍ଟ କଲେ ଏକା ଦେଖିବ ଉଠେଇକି ହେଲା।
ତ ବାସ୍ ଶାଗ ଅଛି ଆଉ କଣ୍ଟିକା ପୁରା ଏଇଟା ଯୋଉ ନଈ କଣ୍ଟିକା କୁହାହୁଏ ନା ଏଟା?
ଦିଟା ନା, ଏଟା ସମୁଦ୍ର।
ସମୁଦ୍ର ନା?
ନଈର ଏତେ ବଡ ହଁ।
ବଡ ବଡ। ତ ହଉ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ହଉ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Ready, 1, 2,
3, start. ଆଜି ପୁରା ଖାଇବାଟା ଜମିଯିବ।
କଳମ ଶାଗ ମୋର ପୁରା ପ୍ରିୟ।
କଳମ ଶାଗ ୟାଙ୍କର ପ୍ରିୟ, ମୋର ହଉଛି ଏଇ ଯୋଉ ଫ୍ରାଇଟା।
ମାଛଟା ଉଠେଇ ଦେଖେଇ ଦିଅ।
ଏଇଟା ଦେଖେଇ ଦଉଛି କେତେ ବଡ ମାଛ, ଏଇ ଦେଖିପାରୁଥିବେ କେତେ ବଡ ମାଛ। ତା ଶୁଖିଲା ଫ୍ରାଏ ହେଇଛି ଆଉ। କଳମ ଶାଗଟା ମିଠା ହେଇଛି।
ଏବେ ତ ଖାଲି ଖୁସୁଣ୍ଡି ଶାଗ, କଳମ ଶାଗ।
ଏବେ ବିଲରେ ଟିକେ ଟିକେ ପାଣି ହେଇଛି, ପୁରା ଭର୍ତ୍ତି ହଉଛି ଶାଗ।
ଏତେ ବଡ଼ ମାଛ ବିଚ ନାହିଁ।
ବିଚ ନାହିଁ ନା? ନା, ଏଇଟାର ବିଚ ହୁଏନି, ସେ ନଈ କଣ୍ଟିକାର ହୁଏ, ସମୁଦ୍ର ସେତେ ହୁଏନି ବିଚ। ଏଗୁଡ଼ା ମଞ୍ଜିଟା ହେଇଥିବ। ବଢିଆ ଲାଗୁଛି।
କଣ୍ଟା ବି ନାହିଁ ବେଶୀ।
ନା, ଏ ମାଛ କଣ୍ଟା ନାହିଁ, ଗୋଟେ ତ ତାର।
ବାକି ତା ମୁଣ୍ଡରେ ପଥର ରୁହେ ନାହିଁ, ସେ ବାବା କହୁଥିଲେ।
ସେ ଦେଖିକି ଖାଇବ। ମୁଣ୍ଡରେ ଯଦି ନ ଚିବିବ ଆଉ ମାଛ ଟେଷ୍ଟ ଜାଣିପାରିବନି। ମୁଣ୍ଡରେ ତ ସବୁ ନା ମାଛର ଘିଅ ଭର୍ତ୍ତି। ଏମିତି ଶୁଖିଲା ରାନ୍ଧିକି ଖାଇଲେ ବଢିଆ ଲାଗେ, ସେ ପାଣି ହେଇ ମାନେ ଝୋଳ ରଖିଲେ ଭଲ ଲାଗେ ନା।
ଆଉ ପଖାଳକୁ ବି ଫ୍ରାଏଟା ଭଲ।
ଭଲ। ବଢିଆ ହେଇଛି।
ଗ୍ରେଭିଟା ଖାଅ।
ଗ୍ରେଭିଟା ବହୁତ ଟେଷ୍ଟି। ମିତ୍ର ପଖାଳ ଶେଷ।
ଓ ଅଛି ତାଙ୍କର ବି ମୋର ସବୁ। କାକି ସାଙ୍ଗରେ ପଖାଳରେ ପାରିହବନି ବା।
ସେ ପୁରା
କେତେ ଆଗରୁ ସାରିଦେଲେ ମୁଁ।
ସେ ଜଲ୍ଦି ଜଲ୍ଦି ଖାଏ।
ମାର ମୋ ସାଙ୍ଗରେ ସରେ ଟିକେ ଆଗପଛ ହେଇଯାଏ।
ହୁଁ ହୁଁ କିନ୍ତୁ ମଞ୍ଜୁ ଟିକେ ଜଲ୍ଦି ଜଲ୍ଦି ଖାଏ। ମୁଁ ଆଉ ଖାଇବିନି ନିଶ୍ଚୟ। ନିଶୁ ପାଖରୁ ତ ଫାଷ୍ଟ ଖାଉଛି ଆଉ। ଖାଲି
ଲେଜରେ ଜିତିଗଲେ।
ଲେଜରେ ମୁଁ ଭାବିନଥିଲି ଜିତିବି ବୋଲି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ପଥର ଆସିଲାଣି ଏବେ।
ହୁଁ, ତୁ ଦେଖି ଖାଇବ। ଏମିତି ଦୁଇ, ମାନେ ଦୁଇ ରକମ ଆଇଟମ ରହିବ, ବେଶ ଭଲ।
ଗୋଟେ ନିରାମିଷ।
ସେ ଭଜା। ହଁ, ଗୋଟେ ଖାନା ଆଇଁଷ ଥିବ ବାସ୍। ଥରେ
ଆମକୁ ଥରେ ଏମିତି ପସନ୍ଦ।
ତୁମ ବାବା ଘରେ ଥରେ ଅରାନ୍ଧରେ ମନେ ଅଛି, 27 ନା କେତେଟା?
17।
17 ପ୍ରକାର, ମାନେ ମୁଁ ଯେ ଖାଇକି ପୁରା ଯାଇକି ଶୋଇଯାଇଥିଲି। ଭିତର ଶେଷ।
ହଉ, ମାଙ୍କର ବି ତ ଶେଷ।
ନା, ସେ କେତେ ବଡ ମୁଣ୍ଡଟା ଦେଖିପାରୁଥିବେ, ତାହେଲେ କେତେ ମାଛ ଥିଲା ଖାଇଲୁଣି ଆମେ। ମାଛଟା ଖାଇଦଉ ତ ପେଟ ଭର୍ତ୍ତି।
ଭାତ ପତ୍ର, ଭାତ ପତ୍ର।
ହୁଁ, ମୋର ମୁଣ୍ଡ ସରିଗଲାଣି।
ହୁଁ, ବହୁତ ଟେଷ୍ଟି। ୟା ମୁଣ୍ଡ ନା ପାହାଡ, ଖାଲି ପଥର ବାହାରୁଛି।
ହୁଁ। ମୋ ଦାନ୍ତ ଉଡ଼ିଯିବ ନା କିସ?
ପଥର ବାହାରିଲା।
ମୋର ତ କାହିଁ ବାହାରିଲାନି, କୋଉଠି ଅଛି? ଆଜି ବି ନିଶ୍ଚୟ ଜିତିଯିବେ, ମୁଁ ଜାଣିଛି। ଦେଖିପାରିଲେ?
ଓ।
ଜାଣିଛି।
ସେ ପଥର ପାଟା ଆଗ ଚୁବେଇ ଚୁବେଇ ଖାଇଦେଇଛି। ଏଇଟା ବଢିଆ ହେଇଛି।
ମୋର ତ ଏଇଟା ରହିଗଲା ଆଉ।
ଏଇଟା ପଥର ବାହାରିବ ବୋଧେ।
ମୁଁ ଏଇଟା ଟିକେ ଟେଷ୍ଟି କରି ଖାଇବି ବୋଲି।
ସେଇଟା କିନ୍ତୁ ମୁଁ ଆଗ ଖାଇଦେଇଛି। ଦେଖ, ଏଇଟା ବାହାରିବ ନା? ଚାରି ପାଞ୍ଚଟା ମୋର ବାହାରିଲା କିନ୍ତୁ।
ବେଳା ଖରାପ ଅଛି, ସେଥିପାଇଁ ସବୁବେଳେ ହାରୁଛି।
ଆଖି ବନ୍ଦ କରିଦେଇକି ମା ସ୍ପିଡ ଖାଇ ଦଉଛନ୍ତି, ଆଖି ଖୋଲା ରହିଲା ବେଳକୁ ଖାଇ ପାରୁନାହାନ୍ତି।
ତାହେଲେ ସବୁଦିନ ଏଥର ଆଖି ବନ୍ଦ କରିକି ଖାଇବି ଆଉ।
ମାଛ ଖାଇହେବନି ଆଖି ବନ୍ଦ କରିକି। ତ ହଉ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ
ଦେଖାଉଛି।
A few moments later.
ତ ସାଙ୍ଗମାନେ, ଏବେ ପନିଶମେଣ୍ଟ ଭିଡିଓ ଆସିଗଲା। ଆଉ ମା ତ ହାରିଲେ ଆଜି ପଖାଳରେ, ମାନେ ମୁଁ ହାରି ଦେଇଛି ମାକୁ। କେତେ ବଡ କଥା ଯଦି କହୁଛି ତ ହଉ।
କେତେ ବଡ ମାଛଟା ଥିଲା ଆପଣମାନେ ଦେଖିପାରୁଥିବେ। ସେତିକି ଖାଇଦେଲା ବେଳକୁ ନିତୁ ମାନେ କେତେବେଳେ ଯେ ଜିତିଗଲେ ନିତୁ ବୋଧେ।
କେତେବେଳେ ଜିତିନି ମା ଜାଣିପାରୁନାହାନ୍ତି। ବରା ଘୁଗୁନିରେ ବି କେତେବେଳେ ଜିତିନି ମା ଜାଣିପାରୁନାହାନ୍ତି।
ସତରେ ମୁଁ ଆଜି ବହୁତ ଦିନ ହେଲା ମୁଁ ତାଙ୍କ ପାଖରୁ ଖାଲି ହାରୁଛି, ଖାଲି ହାରୁଛି। କେମିତି ହାରି ଯାଉଛି ମୁଁ ବି ଜାଣିପାରୁନି ହେଲା।
ତ ହଉ, ପନିଶମେଣ୍ଟଟା ମୁଁ ନେଇକି ଆସିଛି। ତ ପନିଶମେଣ୍ଟ ଆଜି ସେମିତି କମେଣ୍ଟରେ କିଛି ନାହିଁ, ତ ସେଇପାଇଁ ମୁଁ ମୋ ପସନ୍ଦର ପନିଶମେଣ୍ଟ ଗୋଟେ ନେଇକି ଆସିଛି।
ତାଙ୍କ ପସନ୍ଦର।
ହଁ, ସେମିତି ଆଉ କିଛି ପାଇଲିନି।
ବୋଧେ ଆଇସ୍କ୍ରିମ ହେଇଥିବ।
ହଁ, ଆଇସ୍କ୍ରିମ ଦେମି, ଦେଖୁଛନ୍ତି ତ। ତ ମନ୍ଦାର ଫୁଲ ଯୋଉ ତାର ପତ୍ର ଆଣିଛି। ଏମିତିରେ ବି ତା ପତ୍ର ଚଉଟିକି ଖିଆ ହୁଏ, ମାନେ ପାଣି କରିକି। ତ ପତ୍ର ଖାଇଲେ କିଛି ଅସୁବିଧା ନାହିଁ, ସେଇପାଇଁ ପୁରା ପତ୍ର, ଭଲ ପତ୍ର ନେଇକି ଆସିଛି, ଖାଅ।
କି ମନ୍ଦାର? ଘିଅ ମନ୍ଦାର ନା ନାଲି ମନ୍ଦାର ନା?
ଘିଅ ଆଣିଛି।
ଘିଅ ମନ୍ଦାର।
ଯେ ମନ୍ଦାର ହଉ, ଆଉ କମକି ଯେତକ ପାରୁଛ ଖାଅ, କଟିଆଟା ଖାଅ, ବଟା ଖାଅ, ଯେତକ ପାରୁଛ ଖାଅ।
ବା ନାଳ।
ହଁ, ମନ୍ଦାର ଫୁଲ ପତ୍ର ମାନେ ସେ ତ ସେଇଆ ହବ।
ପିତା ଫିତା ବା କିଛି ନାହିଁ।
ପେଟ ପାଇଁ ବହୁତ ଭଲ, ବହୁତ ଥଣ୍ଡା କରେ।
ପୁରା ନାଳ ଦେଖ, ପାଣି ଟିକେ ପିଉଛି।
ଆରାମସେ ସରିଗଲା ଆଜି।
ସରିଗଲା।
Punishment।
ବାନ୍ତି ଫାନ୍ତି କିଛି ନାହିଁ।
ନା, ସେ ଭାବେ ଏମିତି ସବୁଦିନ ହେଇଥାନ୍ତା କି?
ହଁ।
ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ ଆଉ ସାଙ୍ଗମାନଙ୍କ ସାଥିରେ ଆଉ ଚ୍ୟାନେଲରେ ନୂଆ ଥିଲେ ତ ଆଜି ପାଇଁ ତ ଏତିକି ରହୁଛୁ।
ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ପୁଣି ଦେଖା ହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।